ଭାରତର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖନନ ଚର୍ଚ୍ଚା ଏବେ ସାରା ରାଜ୍ୟରେ ଚହଳ ପଡ଼ିଛି। ଇତିମଧ୍ୟରେ ବଲାଙ୍ଗୀର ବନ ବିଭାଗ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ବଲାଙ୍ଗୀର ଖପ୍ରାଖୋଲ ଅଞ୍ଚଳରେ ବନୀକରଣ କରିବାକୁ କମ୍ପାନୀ ତରଫରୁ ଜମି କିଣାଯାଇଛି ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ବଲାଙ୍ଗୀର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା।
ମହାନଦୀ ମାଇନ୍ସ ଏବଂ ମିନେରାଲ ପ୍ରାଇଭେଟ ଲିମିଟେଡ୍ ସୁନ୍ଦରଗଡ଼ରେ ବିଜାନ କୋଲ୍ ମାଇନ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଭେଷ୍ଟିଂ ଅର୍ଡ଼ର ପାଇଛନ୍ତି, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ 242 ହେକ୍ଟର ଫରେଷ୍ଟ ଲ୍ୟାଣ୍ଡକୁ ଡାଇଭର୍ଜନ ପ୍ରପୋଜାଲ ତାଙ୍କର ପ୍ରୋସେସିଂ ଚାଲିଛି। ଏହି ଡାଇଭର୍ଜନ ପ୍ରପୋଜାଲ ପ୍ରୋସେସିଂ ପାଇଁ ଆମକୁ ସୁନ୍ଦରଗଡ଼ ଡିଏଫ୍ଓ ବି କହିଥିଲେ ଯେ ଏରିଆରେ ଯଦି ପ୍ରାଇଭେଟ ଲ୍ୟାଣ୍ଡ କିଛି ହେଇପାରିବ, ସେମାନଙ୍କୁ ଦିଆଯାଇପାରିବ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫରେଷ୍ଟ କନଜରଭେସନ ଆକ୍ଟ 1980 ଏବଂ ଫରେଷ୍ଟ କନଜରଭେସନ ରୁଲ୍ 1923 ଅନୁସାରେ ପ୍ରାଇଭେଟ ଲ୍ୟାଣ୍ଡରୁ କିଣି ତାକୁ କମ୍ପେନସେଟରୀ ଆଫରେଷ୍ଟେସନ କରିବାର ନିୟମ ରହିଛି। ସେଥିପାଇଁ Mahanadi Mines and Mineral Private Limited ଆମକୁ ଆପ୍ଲାଏ କରିଥିଲେ ନଅଟି ଜାଗା ବିଭିନ୍ନ ତହସିଲରେ। ଆମେ ସେ ଲ୍ୟାଣ୍ଡକୁ ଫରେଷ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଜଏଣ୍ଟ ଭେରିଫିକେସନ କରିସାରିଲା ପରେ ତାଙ୍କୁ ଆମେ କମ୍ପେନସେଟରୀ ପ୍ଲାଣ୍ଟେସନ ସୁଇଟେବିଲିଟି, ଯେଉଁଠିକି ସେଠି ଗଛ ଲଗାଯାଇପାରିବ, ପ୍ରତି ହେକ୍ଟରରେ 500 କି 1000 କି 1600 ଗଛ ଲଗାଯାଇପାରିବ, ସେହି ହିସାବରେ ଆମେ land suitability, plantation suitability certificate ତାକୁ ଦେଇଥିଲୁ। ଆଉ ବିଜାନ କୋଲ୍ ମାଇନ୍ସ ପାଇଁ ଏହା କମ୍ପେନସେଟରୀ ଆଫରେଷ୍ଟେସନ ପାଇଁ ଯାଉଛି ଏବଂ ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ Mahanadi Coal Mines, Mahanadi Mines and Mineral Private Limited କିମ୍ବା ଅନ୍ୟ କୌଣସି କମ୍ପାନୀ ଫରେଷ୍ଟ ଡାଇଭର୍ସନ ପ୍ରପୋଜାଲ ପାଇଁ ଆମକୁ ଆପ୍ଲାଏ କରିନାହାନ୍ତି।
ସେ କହିଛନ୍ତି, ସୁନ୍ଦରଗଡ଼ରେ ଖଣି ଖନନ ପାଇଁ ହେବାକୁ ଥିବା ଜଙ୍ଗଲ କ୍ଷୟ ଭରଣା କରିବା ପାଇଁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳରେ ମହାନଦୀ ମାଇନ୍ସ ଆଣ୍ଡ ମିନେରାଲ୍ସ ତରଫରୁ ଜମି କିଣାଯାଇଛି। ସେହି ଅଞ୍ଚଳରେ ଜମି କିଣି ବନୀକରଣ କରିବା ପରେ ସେହି ଜମିରେ ବନୀକରଣ କରି ହସ୍ତାନ୍ତର କରାଯିବ। ଏନେଇ ଉକ୍ତ କମ୍ପାନୀ ତରଫରୁ ବଲାଙ୍ଗୀର ବନ ବିଭାଗକୁ ସୂଚନା ଦିଆଯାଇଛି ବୋଲି ଡିଏଫ୍ଓ କହିଛନ୍ତି।
ଆମର ଯେଉଁ ଏଇ ଇସ୍ୟୁଟା ଯାହା ବି ହେଇଛି, ଆମେ ଗୋଟେ କ୍ଲାରିଫିକେସନ୍ ଦେଉଛେ। ଲୋକମାନଙ୍କ ଭିତରେ ଗୋଟେ ମିସକନସେପସନ୍ ରହୁଛି, ତାକୁ ବନ ବିଭାଗର ଯାହା ବି ରୋଲ୍ ଅଛି ମୁଁ କ୍ଲାରିଟି କହୁଛି। ଏଇଟା ଗୋଟେ ଫରେଷ୍ଟ କନଜରଭେସନ୍ ଆକ୍ଟ 1980 ମସିହାରେ ଆସିଲା। ଯେକୌଣସି ଜଙ୍ଗଲ ଜମି ଯଦି ଯିଏ କିଛି ପ୍ରାଇଭେଟ୍ ପର୍ପସ୍ରେ ୟୁଜ୍ କରିବାକୁ ଚାହିଁବ, ତାର ସମାନ ପରିମାଣର ଜମି ସେ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବ। ଏଇଟା ଯେହେତୁ ଗୋଟେ ମାଇନିଂ ପ୍ରୋଜେକ୍ଟ ଅଛି ସୁନ୍ଦରଗଡ଼ ଜିଲ୍ଲାରେ, ତାର ସମପରିମାଣ ଜମି ସେମାନେ ଖୋଜିବା ପାଇଁ ଅଲ୍ ଓଭର ଓଡ଼ିଶା ସେମାନେ ଚେଷ୍ଟା କରିଛନ୍ତି। ତାପରେ ସେମାନେ ବଲାଙ୍ଗୀରରେ ଆଜ୍ ଏ ମାନେ ଲାଷ୍ଟ ପଏଣ୍ଟ ହେଉଛି, ଏଇଟା ରୁଲ୍ରେ ଲେଖା ହେଇଛି, ସେମାନେ ଚାହିଁଲେ ପ୍ରାଇଭେଟ୍ ଲୋକଙ୍କଠୁ ଆଉଟ୍ ରାଇଟଲି ପରଚେଜ୍ କରିପାରିବେ। ପରଚେଜ୍ କରିବାର ରୁଲ୍ ଯାହା ଆଜି ଗୋଟେ ପ୍ରାଇଭେଟ୍ ଲୋକ ପ୍ରାଇଭେଟ୍ ଲୋକଠୁ କିଣିବ, ଯାହା ବି ରୁଲ୍ ଅଛି ସେଇଭଳିଆ ସେମାନେ କିଣିବେ। ଆମର କିଛି ରୋଲ୍ ନାହିଁ ଡିସାଇଡ୍ କରିବା ଯେ ସେ କେଉଁ ଜାଗାରୁ କିଣିପାରିବେ। As per their profitability, profitable company ସେ ଗୋଟେ, ଆଜ୍ ପର୍ there ପ୍ରଫିଟେବିଲିଟି ଯେଉଁ ଜାଗାରୁ ପାଇଲେ, ଶସ୍ତାରେ ପାଇଲେ, ସେମାନେ ସେଇ ଜାଗାରୁ କିଣିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।